ଗୋରୁ ବଜାରରୁ ହେଉଛି ଗୋଚାଲାଣ। ଗୋମାଂସ ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାର ଗାଈଙ୍କୁ ବାହାର ରାଜ୍ୟ ଆଉ ଜିଲ୍ଲାକୁ ପଠାଇ ଦିଆଯାଉଛି। ଗୋମାଂସ ପାଇଁ ଗାଈ ଗୋରୁମାନଙ୍କ ବେଆଇନ ହବ୍ ପାଲଟିଛି ଜୟପାଟଣାର ଏହି ବଜାରଟି। ଜୟପାଟଣା ବଜାର ସାଜିଛି ଗୋଚାଲାଣକାରୀ ଏବଂ ମାଫିଆମାନଙ୍କ ପେଣ୍ଠସ୍ଥଳୀ। ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ପ୍ରଶାସନ। ସରକାର ପଶୁପାଳନ ପ୍ରତି ଦୁଗ୍ଧ ଚାଷୀମାନଙ୍କୁ ଆକୃଷ୍ଟ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ଏଇଠୁ ହିଁ ବାହାରୁଛି ଗୋଚାଲାଣ ଏବଂ ଗୋମାଂସ ମାଫିଆମାନଙ୍କ ପାଇଁ କଞ୍ଚାମାଲ, ଅର୍ଥାତ୍ ଏହି ଜୀବନ୍ତ ଗାଈଗୋରୁ। ପ୍ରତିଦିନ ଏଭଳି ଶହ ଶହ ଗାଈଗୋରୁମାନଙ୍କୁ ନେଇ ବେଆଇନ ଜାଗାରେ ଲୁଚା ଛପାରେ କାଟି ଗୋମାଂସ ରପ୍ତାନୀ କରାଯାଉଛି।
ତ ବର୍ତ୍ତମାନ ସବୁ ଥର ଏଇ ବଜାରକେ ଆସ?
ଆସୁଛୁ।
କେତେ କେତେ ଗାଈ ଘିନିକ ନଉଛ?
ଘେନୁଛୁ 5ଟା 10ଟା ଏମିତି।
କାଣା ରେଟ୍ କାଣା ଅଛି?
ରେଟ୍ ତ ସେମିତି ଅଛି, କୋଉଟା ମାଲ ଦେଖି ରେଟ୍ ଅଛି।
ତ ଆଜି କେତେ ଟଙ୍କାର ମାଲ ଘିନବ ଆଜି?
ଆଜି କେତେ ଟଙ୍କା ଘେନି ହେବ କି ଆଜ୍ଞା, କହିବ କି?
ତ ରେଟ୍ ଏବେ ଶସ୍ତା ଅଛି କି ମହଙ୍ଗା ଅଛି?
ରେଟ୍ ଏଟା ପୁରା କମ୍ ଅଛି।
କେତେ ଲେଖା ଅଛି ଗୋଟେ ଗାଈ ପିଛା?
ଗୋଟେ ଗାଈ ପିଛା ଅଛି 5000, 6000, 4000, 3000 ଏମିତି ଗୋରୁ ଦେଖିକରି।
ତ ଏଠି ଯେଉଁ RMC ବାଲେ ଟିକସ କେତେ ଲେଖା କାଟୁଛନ୍? ଗୋଟେ ଗାଈ ପିଛା କାଟୁଛନ୍ କି ସବୁ ଗାଈକୁ କାଟୁଛନ୍?
ନାଇଁ, ଗୋଟେ ଗାଈ ପିଛା କାଟୁଛନ୍ତି।
କେତେ?
ଗୋଟେ ଗାଈ ପିଛାକୁ 70 ନେଉଛନ୍ତି।
ପ୍ରତି ପଞ୍ଚାୟତ ସ୍ତରରେ ପ୍ରାଣୀଧନ ଚିକିତ୍ସାଳୟଠୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ରହିଛି ସରକାରଙ୍କ ବ୍ୟବସ୍ଥା। କିନ୍ତୁ ଗୋଧନ ରକ୍ଷା ପରିବର୍ତ୍ତେ ଗୋମାଂସ ପାଇଁ ବ୍ୟବହାର ହେଉଥିବା ଏହି ଗାଈଗୋରୁଙ୍କୁ ନେଇ ଅଭିଯୋଗ ହେଉଛି। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ଗୋମାତାର ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ମଣିଷ ପ୍ରକୃତି ଆଜି ତାକୁ ହିଂସ୍ର କରିଦେଇଛି ଏବଂ ଏହି ନିରୀହ ଗାଈଗୋରୁମାନଙ୍କୁ ବିକ୍ରୟ କରିବା ପାଇଁ କେହି ବି ପଛାଉନାହାନ୍ତି। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛି ରାଷ୍ଟ୍ରୀୟ ଗୋରକ୍ଷା ବାହିନୀ।
ସାର୍, ଏଇଟା କହିବାର ମାନେ ହେଉଛି ବାହାର ରାଜ୍ୟକୁ ପଠାଯାଉଛି। ଏଠି ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ରାଜ୍ୟରେ ଆମର ଗୋ ହତ୍ୟା ନିରୋଧ ଆଇନ 1960 କାର୍ଯ୍ୟକାରୀ ପାଇଁ ଆଇନ କରାହେଇଛି, କିନ୍ତୁ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଉନି, ଯାହାଫଳରେ ଆମର ଓଡ଼ିଶାରୁ ଗୋମାତା ତସ୍କରୀମାନେ ଗୋମାତାଙ୍କୁ ନେଇ ବିଦେଶରେ ରପ୍ତାନୀ କରୁଛନ୍ତି, ବହୁତ ବଡ଼ ର୍ୟାକେଟ୍ ଚଲାଇଛନ୍ତି।
ଏପରି ଏଟା ଜଘନ୍ୟ ଅପରାଧ କରୁଛନ୍। ଆମର ହିନ୍ଦୁ ଲୋକ ବି ମିଶିକରି ଏ ଗାଈ ର୍ୟାକେଟଟା ଯେଉଁ ଚାଲିଛି, ଏଟା ବିଦେଶୀ ଲୋକମାନକେ ବି ହାତ ଅଛି କି ପାଇଁ ହଜାର ହଜାର ଲାଖ ଲାଖ ଗାଈ ପ୍ରତିଦିନ କଟା ହେଉଛି।
କଳାହାଣ୍ଡି ଜିଲ୍ଲା ଅନେକ ଅଞ୍ଚଳରୁ ପ୍ରବଳ ସଂଖ୍ୟାରେ ଗୋରୁ ଚାଲାଣ ହେଉଥିବା ବେଳେ ଜୟପାଟଣା ସାପ୍ତାହିକ ଗୋରୁ ବଜାର ଗୋରୁ ଚାଲାଣର ହବ୍ ପାଲଟିଛି। ଏଠାରେ ପ୍ରତି ସପ୍ତାହରୁ ଶହ ଶହ ଗୋରୁ ମହୁଳ ପାଟଣା, ଧୁଲୁଘାଟି ଦେଇ ବାହାର ଜିଲ୍ଲା ତଥା ରାଜ୍ୟକୁ ବେଆଇନ ଭାବେ ଚାଲାଣ ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଦିନକୁ ଦିନ ଅଞ୍ଚଳରେ ଗୋଧନ କମିବାରେ ଲାଗିଛି। ଗାଁ ଗଣ୍ଡାକୁ ଯାଇ ଗୋରୁ ଦଲାଲମାନେ କମ୍ ଟଙ୍କା ଦେଇ ଗାଈ ଗୋରୁମାନଙ୍କୁ ଉଚ୍ଚା ଦରରେ ଅନ୍ୟ ରାଜ୍ୟକୁ ଏବଂ ମାଫିଆମାନଙ୍କୁ ଚାଲାଣ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଗୋରୁ ଯାଉଛନ୍ତି କୁଆଡ଼େ? ତେବେ କେଉଁଠିକି ଯାଉଛନ୍ତି ଏଇ ଗୋରୁମାନେ? ଚାଷବାସ କାମ ପାଇଁ ୟାଙ୍କୁ ବ୍ୟବହାର କରାଯାଉଛି ନା ଏମାନେ ସିଧା ଯାଉଛନ୍ତି କଂସେଇଖାନାକୁ? ଏଠି ଗୋଟେ ବାଇଟ୍ ଲଗେଇଦେବ। ସୂଚନା ଅନୁଯାୟୀ ସୀମାନ୍ତ ଜିଲ୍ଲା ନବରଙ୍ଗପୁର ତଥା ଆନ୍ଧ୍ରପ୍ରଦେଶରେ ଏହି ମାଂସ ଚାଲାଣ ହେଉଥିବା ଅଭିଯୋଗକାରୀମାନେ କହିଛନ୍ତି। ଏହି ଗୋଚାଲାଣକୁ ପ୍ରଶାସନ ଅଣଦେଖା କରୁଥିବା ବେଳେ ଆଗାମୀ ଦିନରେ ଅଞ୍ଚଳରେ ବିରଳ ପ୍ରଜାତିର ଦେଶୀ ଗାଈ କୁଆଡ଼େ ଉଭାନ ହୋଇଯିବେ। ଗୋରୁ ବଜାରର ଦାୟିତ୍ୱରେ ମୁନିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ରହିଥିବା ବେଳେ ଏଥିରେ କର୍ମଚାରୀମାନେ ଅନେକ ଅନିୟମିତତା କରୁଥିବା ଅଭିଯୋଗ କରିଛନ୍ତି ଲୋକମାନେ। ଶହ ଶହ ଗାଈଗୋରୁଙ୍କୁ ଏକା ସାଙ୍ଗରେ ଚାଲାଣ କରିବା ସମୟରେ ବହୁ ଟ୍ରାଫିକ ସମସ୍ୟା ବି ସୃଷ୍ଟି ହେଉଛି। ତେଣୁ କେବେ ଜିଲ୍ଲା ପ୍ରଶାସନର ଏ ଉପରେ ଦୃଷ୍ଟି ପଡ଼ିବ ଏବଂ କେବେ ଗୋଚାଲାଣକାରୀଙ୍କ ଉପରେ ଅଙ୍କୁଶ ଲାଗିବ, ତାହା ହିଁ ଏବେ ପ୍ରଶ୍ନବାଚୀ।
ବିକ୍ରି ହେଉଛି ସାର୍?
ଆମର ତ ଏଇଟା ତିନିଟା ବ୍ଲକ୍ ଅଛି ଏଠି, ଗୋଟେ କଲମପୁର, କୋକସରା, ଜୟପାଟଣା। ଏ ତିନିଟା ବ୍ଲକ୍। ଜୟପାଟଣା ତ କ୍ୟାଟେଲ୍ ମାର୍କେଟଟା ମେନ୍ ମାର୍କେଟଟା। ଏଥିରେ ଚାରିପାଖ ଏରିଆରୁ ଆସିକି ବିକୁଛନ୍ତି ପ୍ରତି ଗୁରୁବାର ଦିନ।
ତ କେତେ ରାଜସ୍ୱ କଲେକ୍ସନ୍ ହେଉଛି ସାର୍ ୟାର ଉପରେ?
ହଁ, ବର୍ଷକୁ ହାରାହାରି 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆମେ କଲେକ୍ସନ୍ କରୁଛୁ।
ତ ବର୍ତ୍ତମାନ ଏମାନେ କ'ଣ ଅନ୍ତରାଜ୍ୟ ଗ୍ୟାଙ୍ଗ କିଛି ସତର୍କ ଅଛନ୍ତି କି ଏଇଥିରେ?
ମୁଁ ସେ ବିଷୟରେ ଆକ୍ଚୁଆଲି କହିପାରିବିନି।
ତ କେଉଁଠିକାର ଏମାନେ ଯେଉଁ ଆସୁଛନ୍ତି?
ଏମାନେ ସବୁ ଲୋକାଲ ବେପାରୀ ହେଇଥାଇପାରନ୍ତି। ମୁଁ ଆଉ ଆସିକି ସବୁ ମାର୍କେଟ ଟୁ ମାର୍କେଟ ଏମାନେ ବୁଲି ବୁଲି ବେପାର କରୁଛନ୍ତି ବୋଧେ।
ତେବେ ଏହି ଅବାଧ ଗୋଚାଲାଣକୁ ରୋକା ନଗଲେ ଆଗାମୀ ଦିନରେ ସମାଜ ଉପରେ ଏହାର ଘୋର ପ୍ରଭାବ ପଡ଼ିବ ବୋଲି ମତ ପ୍ରକାଶ ପାଉଛି। Bureau report, Odisha Bhaskar.